ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ କେବେ ବି ସ୍କିପ୍ କରିବେ ନାହିଁ। ଆଜିର ଭିଡ଼ିଓ ଅତୀବ ଚମତ୍କାର, ମହତ୍ତ୍ୱପୂର୍ଣ୍ଣ, ଗୁଣଭିତ୍ତିକ, ଜ୍ଞାନବର୍ଦ୍ଧକ ଏବଂ ଭକ୍ତିପୂର୍ଣ୍ଣ ଭିଡ଼ିଓ। କିଭଳି ଭାବରେ ନାଭାଗ ପୁତ୍ର ଅମ୍ବରୀଷ ନିଜର ଭକ୍ତି ବଳରେ କୌଣସି ଅଭିଶାପ ମଧ୍ୟ ତାକୁ ଲାଗିଲା ନାହିଁ। ଭଗବାନ ବାସୁଦେବ କିପରି ସୁଦର୍ଶନକୁ ପଠେଇଦେଲେ, କହିଲେ ହେ ସୁଦର୍ଶନ, ତୁମେ ଯାଅ, ନାଭାଗକୁ ତୁମେ ଆଢ଼ୁଆଳ କରି ରଖ, ଯେତେ ବାଧା ବିଘ୍ନ ନାଭାଗ ଉପରେ ଆସିବ ସେ ସମସ୍ତ ବାଧା ବିପଦକୁ ତମେ କାଟିଦିଅ। କିପରି ସମ୍ଭବ ହେଲା ସେ କଥା ଆଜି ଆଲୋଚନା କରିବା ଆଜିର ଅଧ୍ୟାୟରେ। ତେବେ ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ ଏବଂ ଶେଷରେ ବେଲ୍ ଆଇକନ୍କୁ ଦବାଇ ଦେବେ। ସମସ୍ତ ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଏବଂ ଏ ଅଧମକୁ ଉତ୍ସାହ ମିଳିବ ଆପଣମାନଙ୍କ ପାଇଁ ନୂଆ ନୂଆ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିବାରେ ଆପଣମାନଙ୍କର ଏହି ସବସ୍କ୍ରାଇବ୍ ମୋତେ ସହାୟକ ହେବ, ଆଶା ଆକାଂକ୍ଷା ଭରିଦେବ। ତେବେ ଭକ୍ତବନ୍ଧୁ, ଆସନ୍ତୁ ଆଜିର ଅଧ୍ୟାୟକୁ ଆରମ୍ଭ କରିବା ପୂର୍ବରୁ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରିବା ଏବଂ ତାପରେ ଆମେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଏକ ଉପାଦେୟ ଭକ୍ତିପୂର୍ଣ୍ଣ ଭାଗବତରୁ ଉଦ୍ଧାର କରାଯାଇଥିବା ଚମତ୍କାର ଭକ୍ତିପୂର୍ଣ୍ଣ କଥାବସ୍ତୁଟିଏ ସାଙ୍ଗରେ ଧରି ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେଇଛି। ତେବେ ଆଉ ଡେରି କରିବା କାହିଁକି ଭକ୍ତବନ୍ଧୁ, ଆସନ୍ତୁ ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓକୁ ଆମେ ଆଗେଇ ନେବା। ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନା ପରିସର ମଧ୍ୟରେ ଆମେ ଆଜି ସାମିଲ କରିଛେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ନବମ ସ୍କନ୍ଦର ତୃତୀୟ ଅଧ୍ୟାୟର କଥା, ଚତୁର୍ଥ ଅଧ୍ୟାୟର କଥା। ଏହି ଚତୁର୍ଥ ଅଧ୍ୟାୟରେ ଭକ୍ତିର କଥାକୁ ବର୍ଣ୍ଣନା କରାଯାଇଛି। ଶ୍ରୀଶୁକ ପରୀକ୍ଷିତ ପଚାରୁଛନ୍ତି ଏବଂ ଶ୍ରୀଶୁକ ତାର ଉତ୍ତର ଦେଉଛନ୍ତି। ଆଜି ପରୀକ୍ଷିତ ନାଭାଗ କଥା ପଚାରୁଛନ୍ତି। ନାଭାଗ ପୁତ୍ର ହେଉଛି କିଏ ନା ଅମ୍ବରୀଷ। ଏଇ ନାଭାଗ ପୁତ୍ରର ଅମ୍ବରୀଷର, ନାଭାଗ ପୁତ୍ର ଅମ୍ବରୀଷର ଭକ୍ତିର କଥାକୁ ଆଜି ବର୍ଣ୍ଣନା କରାଯାଉଛି ଏଠାରେ। ଆସନ୍ତୁ ସେ ଭକ୍ତିରେ ଆଜି ଡୁବିଯିବା, ମଜିଯିବା, ହଜିଯିବା ଏବଂ ଭଗବାନଙ୍କ ପାଦ ପଙ୍କଜରେ ଶରଣାନ୍ୱିତ ହେଇଯିବା। କ'ଣ ହେଇଛି ନା ଚତୁର୍ଥ ଅଧ୍ୟାୟରେ ପରୀକ୍ଷିତ କହୁଛନ୍ତି କ'ଣ ନା ନାଭାଗ ପୁତ୍ର ଅମ୍ବରୀଷ ସେ ଯେଣୁ ଗୋବିନ୍ଦ ବିଶ୍ୱାସ, ଏ ବ୍ରାହ୍ମଣ ସାପ ନ ଲାଗିଲା ମୋତେ ତ ସନ୍ଦେହ ଲାଗିଲା, ଏ ଯେହୁ ବ୍ରହ୍ମାଣ୍ଡ ବଜ୍ର ଘୋର ଏ କେମନ୍ତେ ତହୁଁ ହେଲା ପାର, ଏ କିବା ତାହାର ତପ ଫଳ ଏ କେମନ୍ତେ ତହୁଁ ହେଲା ପାର, ଏ କିବା ତାହାର ତପ ଫଳ ହରିଲା ବ୍ରହ୍ମ ସାପାନଳ, ଏ କଥା କହ ମୁନି ମତେ ସଂଶୟ ଲାଗିଲା କଚିତେ। ପରୀକ୍ଷିତ ପଚାରୁଛନ୍ତି ଶୁକଙ୍କୁ, ହେ ଶୁକ ମହାମୁନି, ନାଭାଗ ପୁତ୍ର ଅମ୍ବରୀଷ ତ ବ୍ରହ୍ମଶାପ ଲାଗିଥିଲା, ବ୍ରାହ୍ମଣର ଶାପ ଲାଗିଥିଲା, ଯାହାକୁ ବ୍ରହ୍ମଶାପ କୁହାଯାଏ, ସେ କେମିତି ଏ ବ୍ରହ୍ମଶାପରୁ ଉଦ୍ଧାର ପାଇଲା ସେ କଥା ମୋତେ ଟିକେ ବୁଝେଇ ଦିଅନ୍ତୁ। ଶ୍ରୀ ଶୁକ ବୁଝାଉଛନ୍ତି ନାଭାଗ ପୁତ୍ର ଅମ୍ବରୀଷର ବ୍ରହ୍ମଶାପ କିପରି ନ ଲାଗିଲା ଏବଂ କେମିତି ସେ ଭଗବାନ କିପରି ସହାୟ ହେଲେ। ଆଜି ଏଥିରୁ ଆମେ ଅନେକ କଥା ଶିଖିବାକୁ ପାଇବା ଭକ୍ତବନ୍ଧୁ, ଯେ କ'ଣ କଲେ ବ୍ରହ୍ମଶାପ ଭଳି ସାପ ମଧ୍ୟ କଟିଯାଏ, କ'ଣ କଲେ ଆଜି ଏଇ ଅଧ୍ୟାୟରୁ ଜାଣିବାକୁ ପାଇବା। ଶ୍ରୀଶୁକ ଉବାଚ ଏମନ୍ତେ ରାଜା ପ୍ରଶ୍ନ ଶୁଣି ଏମନ୍ତେ ରାଜା ପ୍ରଶ୍ନ ଶୁଣି ଶୁକ କହନ୍ତି ମଞ୍ଜୁବାଣୀ, ଶୁଣ ରାଜନ ଏକ ଚିତେ, ଯେ ପ୍ରଶ୍ନ ବଂଶାନୁଚରିତେ। ନାଭାଗ ପୁତ୍ର ଅମ୍ବରୀଷ ଯେମନ୍ତେ ବିଷ୍ଣୁର ବିଶ୍ୱାସ, ବ୍ରାହ୍ମଣ ଶାପ ନ ଲାଗିଲା ଅନ୍ତେ ସେ ଗୋବିନ୍ଦେ ପଶିଲା। ସେ ସପ୍ତଦ୍ୱୀପେ ଏକ ରାଜା ଶୁଭେ ପାଳଇ ଜନ ପ୍ରଜା, ଅବ୍ୟୟ ସମ୍ପଦ ତାହାର ବିଭବେ କେ କରୁ ଗୋଚର। ସପତ ଦ୍ୱୀପ ରାଜା ଗଣେ ପାଦେ ଖଟନ୍ତି ଅନୁକ୍ଷଣେ। ଏ ଶରୀର ସୁଖକୁ ନଇଛେ ସମ୍ପଦ ସ୍ୱପ୍ନ ପ୍ରାୟ ଲେଖେ। ଏଇଠୁ ଆରମ୍ଭ ହେଇଛି ଆଜ୍ଞା। ଦେଖନ୍ତୁ, ଆମମାନଙ୍କ ପାଖରେ କେଉଁ ଗୁଣ ରହିଲେ ବ୍ରାହ୍ମଣ ଶାପ ବ୍ରହ୍ମ ଶାପ ମଧ୍ୟ କଟିଯିବ, କେଉଁ ଗୁଣ ରହିଲେ। ଏ ଶରୀର ସୁଖକୁ ନଇଛେ ସମ୍ପଦ ସ୍ୱପ୍ନ ପ୍ରାୟ ଲେଖେ, ଯେ ପ୍ରାଣୀ ସମ୍ପଦ ଇଚ୍ଛଇ ଅନ୍ତେ ନରକେ ପଡ଼େ ସେଇ। ଏଠାରେ କୁହାଯାଉଛି ଯେ ଜୀବନରେ ଯେ ସମ୍ପଦ ଇଚ୍ଛା କରେ ସେ ନର୍କରେ ପଡ଼ିଥାଏ, ଏବଂ ଏହାକୁ ଯେ ତ୍ୟାଗ କରେ, ଯେଉଁ ଦୈବ ଗୁଣ, କେଉଁ ଦୈବ ଗୁଣ ଆଜି ଆମ ହୃଦୟ ଭିତରେ ସ୍ଥାନ ପାଇଲେ ଆମେ ବ୍ରହ୍ମସାପ ଭଳି ସାପ ପାଖରୁ ମଧ୍ୟ ପାରି ହୋଇ ଚାଲିଯିବା। ଯେ ପ୍ରାଣୀ ସମ୍ପଦ ଇଚ୍ଛଇ ଅନ୍ତେ ନରକେ ପଡ଼େ ସେଇ, ଏମନ୍ତ ନିଶ୍ଚୟ ଜାଣି ମନେ ହରି ଭକତି ଅନୁକ୍ଷଣେ। ଏ ବିଷ୍ଣୁ ଭକତ ଯେତେ ଜନ ତାଙ୍କୁ ସ୍ନେହ ପ୍ରତିଦିନ। ବିଷ୍ଣୁକୁ ଯେ ଭକ୍ତି କରିବ ତାର ସମସ୍ତ କଳୁଷ କାଳିମା ସବୁ ସାପ ତୁଟିଯିବ, ଯେମିତି ନାଭାଗ ପୁତ୍ର ଅମ୍ବରୀଷଙ୍କର ତୁଟିଛି, ଆମେ ଆଲୋଚନା କରୁଛେ ବର୍ତ୍ତମାନ। ଏ ସାଧୁଙ୍କ ପାଦେ ନିତ୍ୟ ସେବେ ସଂସାର ଆତ୍ମା ରୂପ ଭାବେ, ହରିଚରଣେ ଦେଇ ମନ ବିଷ୍ଣୁ ଉଚ୍ଚାରଣେ ବଦନ, ବିଷ୍ଣୁ ଉଚ୍ଚାରଣେ ବଦନ। ଏ ବିଷ୍ଣୁର ମନ୍ଦିର ମାର୍ଜନେ କର ନିବେଶେ ଅନୁଦିନେ। ଏ ଶ୍ରବଣ ଯୁଗ ତାର ଶ୍ରୋତା ନିତ୍ୟ ଶୁଣଇ ହରି କଥା। ଯେଉଁ ଗୁଣ ଆଜ୍ଞା ଆଜି ଆମେ ପାଠ କରୁଛେ, ନାଭାଗ ପୁତ୍ର ଅମ୍ବରୀଷଙ୍କର ଗୁଣ ଆଜି ଆମେ ପାଠ କରୁଛେ, ଏଇ ଗୁଣ ସବୁ ଆମ ଭିତରେ ରହିଲେ ବ୍ରହ୍ମଶାପ ମଧ୍ୟ କଟିଯିବ। ମୂଳ କଥାଟି ହେଲା ହରିଙ୍କର ଭକ୍ତ ହେବାକୁ ପଡ଼ିବ, ଅଟଳ ଭାବରେ ନିରାଟ ଭାବରେ ତାଙ୍କୁ ଭଲ ପାଇବାକୁ ପଡ଼ିବ, ଭକ୍ତି କରିବାକୁ ପଡ଼ିବ, ହେଲେ ସବୁ କିଛି ଦୁର୍ଭାଗ୍ୟ ମଧ୍ୟ ସୌଭାଗ୍ୟରେ ପରିଣତ ହେଇଯିବ, ବ୍ରହ୍ମଶାପ ଭଳି ସାପ ମଧ୍ୟ କଟିଯିବ। ଏ ଶ୍ରବଣ ଯୁଗ ତାର ଶ୍ରୋତା ନିତ୍ୟ ଶୁଣଇ ହରି କଥା, ନିରତେ ତାହାର ନୟନ କଳ୍ପଇ ଭକ୍ତିର ଦର୍ଶନ। ଏ ଶରୀର କର୍ମ ଅନୁଦିନେ କଳ୍ପେ ଭକତ ଆଲିଙ୍ଗନେ, ହରିଚରଣ ପଦ ଗନ୍ଧେ ଆଘ୍ରାଣେ କଳ୍ପେ ଅନୁମୋଦେ। କୃଷ୍ଣ ନିର୍ମାଲ୍ୟ ଭୋଗ ରାଶି ତାର ରସନା ରଙ୍ଗେ ବସି, ଏ ଚରଣ ଯୁଗ କଳ୍ପେ ନିତ୍ୟେ କୃଷ୍ଣ ମନ୍ଦିର ଉପଗତେ। ଏ ଶିର ହୃଷିକେଶ ଚରଣେ କଳ୍ପେ ନମିମ ଅନୁକ୍ଷଣେ, ଶରୀର କଳ୍ପେ ଅନୁଦିନେ ବିଷ୍ଣୁ ବୈଷ୍ଣବ ଆଲିଙ୍ଗନେ। ହରି ଭକତ ଜନେ ରତି ନିରତେ କଳ୍ପେ ତାର ମତି, ଏ ଦେହାଦି ବିଷୟ ସହିତେ ଅର୍ପିତ ହରି ଭାବେ ନିତ୍ୟେ। ବିପ୍ରଦେବତା ପାଦେ ସେବେ ପ୍ରଜାଙ୍କୁ ଦେଖେ ବିଷ୍ଣୁ ଭାବେ, ଏ ସକଳ ସମ୍ପଦ ପ୍ରସିଦ୍ଧି ଇଚ୍ଛଇ ପୁଣ୍ୟ ଅଶ୍ୱମେଧି। ଏ ବିପ୍ରଚରଣ ଦାନ ପୂଜେ ଯେ ଅଧିଯଜ୍ଞ ବିଧି ପୂଜେ, ଏ ଅତ୍ରି ବଶିଷ୍ଠ ଗୌତମ ସଙ୍ଗତେ ଘେନି ବିଦ୍ୱଜନ। ଏ ତୀର୍ଥ ସେବନ ଅନୁମତେ ସରସ୍ୱତୀର ଅଭିସ୍ୱତେ, ଯାହାର ଯଜ୍ଞ ସଭା ମଧ୍ୟେ ତ୍ରିଦଶେ ଅତ୍ୟନ୍ତ ଆନନ୍ଦେ।
ମୁନି ବ୍ରାହ୍ମଣ ମେଳେ ବସି ନିତ୍ୟ ଯଜ୍ଞକୁ ପରଶଂସି। ଦେବ ମନୁଷ୍ୟ ସଭାଗତେ ସର୍ବେ ଦିଶନ୍ତି ଏକ ମତେ। ଦେବ ସେ ସଭା ମଧ୍ୟେ ରହି ସ୍ୱର୍ଗ ଗମନେ ଇଚ୍ଛା ନାହିଁ। ବିଷ୍ଣୁ କୀର୍ତ୍ତନେ ସଭା ମଧ୍ୟେ ସକଳ ଶୁଣନ୍ତି ଆନନ୍ଦେ। ଏ ସ୍ୱର୍ଗର ପ୍ରାୟ ମହି ଦିଶେ ଅଷ୍ଟମ ବିଧି ଯହିଁ ବସେ। ଏମନ୍ତ ଭକ୍ତି ଯୋଗ ବଳେ ସେ ରାଜା ସରସ୍ୱତୀ କୂଳେ ସ୍ୱଧର୍ମେ ବିଷ୍ଣୁକୁ ତୋଷିଲା, ସର୍ବସଂଶୟ ଉପେକ୍ଷିଲା। ଗୃହ ସମ୍ପଦ ଦାରାସୁତ ଜ୍ଞାତି ବାନ୍ଧବ ଇଷ୍ଟମିତ୍ର ରାଜସମ୍ପଦ ଆଦି ଯେତେ ଯେ ଅଶ୍ୱକୁଞ୍ଜର ସହିତେ ଅପରେ ଦିବ୍ୟ ବସ୍ତୁ ଯେତେ ଇଚ୍ଛା ନ କରେ ତାର ଚିତେ। ନିରତେ ଗୋବିନ୍ଦ ଚରଣେ ମନ ନିବେଶୀ ଅନୁକ୍ଷଣେ ତାହାର ଶୁଦ୍ଧ ଚିତ୍ତ ଜାଣି ଚକ୍ର ପୁରାଇ ଚକ୍ରପାଣି ବୋଇଲେ ଅମ୍ବରୀଷ ମେଳେ ତୁ ଚକ୍ର ଥିବୁ ସବୁ କାଳେ ତାହାକୁ ରଖ ନିରନ୍ତରେ ଯେମନ୍ତେ ସର୍ବ ଦୁଃଖୁତରେ। ଏମନ୍ତେ ବିଷ୍ଣୁ ଆଜ୍ଞା ପାଇ ସେ ଚକ୍ର ରକ୍ଷା କଲା ଯାଇ। ସେ ରାଜା ପତ୍ନୀର ସମେତେ ଉପାସୀ ଏକାଦଶୀ ବ୍ରତେ। ଦେଖନ୍ତୁ ଅମ୍ବରୀଷର କି ଭକ୍ତି। ଏଇ ଭକ୍ତି ପାଇଁ ଭଗବାନ ବାସୁଦେବ ସନ୍ତୁଷ୍ଟ ହୋଇ ସୁଦର୍ଶନକୁ ଆଜ୍ଞା ଦେଇଦେଲେ। କହିଲେ, ହେ ସୁଦର୍ଶନ, ତୁମେ ଯା ନାଭାଗ ପୁତ୍ର ଅମ୍ବରୀଷ ପାଖରେ ରହିବ ଘେରିକିରି, ତାର ସମସ୍ତ ବିପଦ ଆପଦରୁ ତାକୁ ଉଦ୍ଧାର କରିବ। ଏହା ଶୁଣି ସୁଦର୍ଶନ କ'ଣ କଲେ? ଯାଇ ଅମ୍ବରୀଷ ପାଖରେ ରହିଲେ। ଅମ୍ବରୀଷ ଯାହା ଯାହା କରେ ସେ କଥା ଯାଇ ପାଠ କଲେ। ଏଇ କଥା ଯଦି ଆମେମାନେ କରିପାରିବା, ତାହେଲେ ଆମକୁ ମଧ୍ୟ ସେଇ ଭଗବାନ ବାସୁଦେବଙ୍କର ସୁଦର୍ଶନ ଆଢ଼ୁଆଳରେ ରଖିବେ। ଏମନ୍ତେ ବିଷ୍ଣୁ ଆଜ୍ଞା ପାଇ ସେ ଚକ୍ର ରକ୍ଷା କଲା ଯାଇ। ସେ ରାଜା ପତ୍ନୀର ସମେତେ ଉପାସୀ ଏକାଦଶ ବ୍ରତେ। କାର୍ତ୍ତିକ ଶୁକ୍ଳ ପକ୍ଷେ ହରି ପୂଜିଲା ଉପବାସ କରି। ପ୍ରଭାତ କାଳେ ମଧୁବନେ କାଳିନ୍ଦୀ କୂଳେ ଏକ ଧ୍ୟାନେ ଆନନ୍ଦେ ପତ୍ନୀର ସମେତେ ବିଷ୍ଣୁ ପୂଜଇ ଦୃଢ଼ ଚିତେ। ଦ୍ରବ୍ୟ ସମ୍ପଦ ଅତିରେକେ ପୂଜିଲା ମହା ଅଭିଷେକେ। ଉତ୍ତମ ବସ୍ତ୍ର ଅଳଙ୍କାର ସୁଗନ୍ଧମାଲ ମାଲ୍ୟ ଉପହାର ସଙ୍ଗତେ ଘେନି ନିଜ ନାରୀ ଏକାନ୍ତେ ଭାବେ ପୂଜା କରି। ଉତ୍ତମ ବ୍ରାହ୍ମଣ ବସାଇ ସୁବର୍ଣ୍ଣ ଧେନୁ କନ୍ୟା ଦେଇ ଧେନୁକୁ କରି ଅଳଙ୍କାର ସୁବର୍ଣ୍ଣ ଶୃଙ୍ଗ ରୌପ୍ୟ କ୍ଷୁର ବିବିଧ ବସ୍ତ୍ର ମଣ୍ଡି ଅଙ୍ଗେ ଗନ୍ଧାଦି ଧୂପ ଦୀପ ସଙ୍ଗେ ପୃଷ୍ଠ ଦେଶରେ ତାମ୍ର କାଂସେ ଧେନୁକୁ ମଣ୍ଡିଲା ରସେ। ସୁଶୀଳା ବତ୍ସ ପୟୋସିନୀ ମଣ୍ଡିଲା ଅଳଙ୍କାର ଘେନି। ବିପ୍ର ବସାଇ ବାକ୍ୟ କଲା ସତେ ଅୟୁତ ଧେନୁ ଦେଲା। ସୁସ୍ୱାଦୁ ଅନ୍ନ ଷଡ଼ ରସେ ବିପ୍ରଙ୍କୁ ଭୁଞ୍ଜାଇ ରସେ। ବିପ୍ରଙ୍କୁ ପଦ ଯୁଗ ଲାଗି ପାରଣା ଅର୍ଥେ ଆଜ୍ଞା ମାଗି। ଏଇଟାରେ ଆଜ୍ଞା ରଖିବା କଥାବସ୍ତୁ। ଏଇଠାରୁ ପୁଣି ଆଗାମୀ ଭାଗରେ ଏକ ବିଘ୍ନ ଘଟିବ, ଯେଉଁ ବିଘ୍ନ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆଗାମୀ ଭାଗରେ ଆଲୋଚନା କରିବା କଥାଟି। ଆଜି ତ ସମୟ ଅତିକ୍ରାନ୍ତ ହେଲାଣି। ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆସନ୍ତୁ ଆଜି ଆମେ ଜାଣିବାକୁ ପାଇଲେ ଆମେ ହୃଦୟରେ କେଉଁ ଭକ୍ତିଭାବକୁ, କିପରି ଭକ୍ତିଭାବକୁ ଆମେ ଆବାହନ କଲେ ବା କେଉଁ ଭକ୍ତିଭାବକୁ ଆମେ ଆଦରି ନେଲେ, ଯେଉଁ ଭକ୍ତିଭାବକୁ ଆଜି ନାଭାଗ ପୁତ୍ର ଅମ୍ବରୀଷ ଆଦରି ନେଇଥିଲେ, ସେଥିପାଇଁ ଆଜି ଭଗବାନ ବାସୁଦେବଙ୍କର ସୁଦର୍ଶନ ଆଢ଼ୁଆଳରୁ ବ୍ରହ୍ମଶାପରୁ ମଧ୍ୟ ଉଦ୍ଧାର ପାଇଲେ। ସେମିତି ଭାବକୁ ଆମେ ଆଦରି ନେବା, ବ୍ରହ୍ମଶାପରୁ ମଧ୍ୟ ଉଦ୍ଧାର ପାଇବା। ତେବେ ଆସନ୍ତୁ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ଆଜିର ଭାଗବତ କଥା ଆଲୋଚନାକୁ ଏଇଠି ରଖିବା ଏବଂ ଶେଷରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମ ଜ୍ଞାପନ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି।